ଜାତୀୟସ୍ତର ଯୋଗ ପ୍ରତିଯୋଗିତାରୁ ଫେରିଲେ ଜଗବନ୍ଧୁ। ଜଗବନ୍ଧୁଙ୍କୁ ଶୁଭେଚ୍ଛା ଜଣାଇଲେ ସମାଜସେବୀ ଶ୍ରୀହରି ନାୟକ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ମାଇଛେଡ଼ି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କଷାକୋଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସପ୍ତମ ଶ୍ରେଣୀର ଛାତ୍ର ଜଗବନ୍ଧୁ ସାମନ୍ତରା ଯୋଗ ଅଲିମ୍ପିଆଡ୍ ପାଇଁ ଜାତୀୟ ସ୍ତରକୁ ମନୋନୀତ ହୋଇ ସେଠାରେ ନିଜର ପ୍ରତିଭା ପ୍ରଦର୍ଶନ କରି ଘରକୁ ଫେରିଛନ୍ତି। କଷାକୋଟ ଭଳି ଏକ ନିପଟ ମଫସଲ ଗ୍ରାମର ଚାଷୀ ପରିବାରର ଆନନ୍ଦ ସାମନ୍ତରା ପୁତ୍ର ଜଗବନ୍ଧୁ ସାମନ୍ତରା ପ୍ରଥମେ ଜିଲ୍ଲାସ୍ତରୀୟ ଯୋଗ ଅଲିମ୍ପିଆଡରେ ରାଜ୍ୟସ୍ତରକୁ ଚୟନ ହୋଇଥିଲେ। ସେଠାରେ ନିଜର ଚମତ୍କାର ପ୍ରଦର୍ଶନ ଦେଖାଇବା ପରେ ସେ ଦିଲ୍ଲୀ ସ୍ଥିତ NCERT ଠାରେ ଆୟୋଜିତ ହେବାକୁ ଥିବା ଜାତୀୟ ସ୍ତରୀୟ ଯୋଗ ଅଲିମ୍ପିଆଡ୍ ପାଇଁ ମନୋନୀତ ହୋଇଥିଲେ। ତେବେ ଦିଲ୍ଲୀଠାରେ ଜୁନ୍ 20ରୁ 22 ତାରିଖ ପର୍ଯ୍ୟନ୍ତ ହୋଇଥିବା ଜାତୀୟ ସ୍ତରୀୟ ଯୋଗ ପ୍ରତିଯୋଗିତାରେ ଜଗବନ୍ଧୁ ଜୁନିୟର ପୁରୁଷ ବିଭାଗରେ ଚୟନ ହୋଇ ତାଙ୍କର ପ୍ରତିଭା ଦେଖାଇଛନ୍ତି। ତେବେ ଜଗବନ୍ଧୁ ପ୍ରାୟ 3 ବର୍ଷ ଧରି ସମ୍ପଡ଼ା ଅଞ୍ଚଳ ବେଶ୍ ଜଣାଶୁଣା ଯୋଗ ଶିକ୍ଷକ ପୁରାନନ୍ଦ ପରିଡ଼ାଙ୍କ ପାଖରେ ଯୋଗ ଟ୍ରେନିଂ ନେଉଛନ୍ତି। ଜାତୀୟ ସ୍ତରରେ ନିଜର ପ୍ରତିଭା ଦେଖାଇ ଗ୍ରାମକୁ ଫେରିବା ପରେ ଜଗବନ୍ଧୁ ବିଭିନ୍ନ ସ୍ତରରୁ ଶୁଭେଚ୍ଛାର ସୁଅ ଛୁଟିଛି। ଏ ଖବର ଶୁଣିବା ପରେ ଦଶପଲ୍ଲା ଅଞ୍ଚଳର ସମାଜସେବୀ, ନୟାଗଡ଼ ଜିଲ୍ଲା ଯୁବ ବିଜେଡି ଉପସଭାପତି ଅମୂଲ୍ୟ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।